ସମସ୍ତଙ୍କ ସାମ୍ନାରେ ଯୁବତୀଙ୍କ ଅନ୍ତଃବସ୍ତ୍ର ଖୋଲିଦେଲେ ଯୁବକ। ଏପଟେ ସିସିଟିଭି କ୍ୟାମେରା ଲାଗିଥିଲା, ଆଉ ସେପଟେ ଶହ ଶହ ଲୋକ ରୁଣ୍ଡ ହୋଇ ଦେଖୁଥିଲେ। ଆଉ ସମସ୍ତଙ୍କ ସାମ୍ନାରେ ଯୁବତୀଙ୍କ ଅନ୍ତଃବସ୍ତ୍ରକୁ ଜୋର ଜବରଦସ୍ତ ଖୋଲିଦେଲେ ଯୁବକ। ଆଉ ଯୁବତୀଙ୍କ ଅନ୍ତଃବସ୍ତ୍ର ଖୋଲିବାର ସମସ୍ତ ଦୃଶ୍ୟ ରେକର୍ଡ କଲେ ନିଜ ନିଜ ମୋବାଇଲରେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଏକ ଡ୍ରେସ୍ ସୋରୁମ୍। ଆଉ ଏଇ ଡ୍ରେସ୍ ସୋରୁମ୍କୁ ଡ୍ରେସ୍ ନେବାକୁ ଆସିଥିଲେ ଜଣେ ଯୁବତୀ। କିନ୍ତୁ ସୋରୁମ୍ରେ କାମ କରୁଥିବା ଯୁବକମାନେ ଯୁବତୀଙ୍କ ଅନ୍ତଃବସ୍ତ୍ର ଖୋଲିବା ପାଇଁ ବାଧ୍ୟ କରିଥିଲେ, ଆଉ ଯୁବତୀ ଜଣକ ମଧ୍ୟ ଖୋଲି ଦେଇଥିଲେ। ଆଉ ଏ ସମସ୍ତ ଦୃଶ୍ୟକୁ ଯୁବକମାନେ ନିଜ ନିଜ ମୋବାଇଲରେ ରେକର୍ଡ କରିଥିଲେ। ତେବେ କାହିଁକି ସେଠାରେ ଥିବା ଯୁବତୀଙ୍କୁ ତାଙ୍କ ଅନ୍ତଃବସ୍ତ୍ର ଖୋଲିବା ପାଇଁ ସେମାନେ କହିଥିଲେ, ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଯୁବତୀ ଜଣକ ଏହି ଡ୍ରେସ୍ ସୋରୁମ୍କୁ ନିଜର ପୋଷାକ କିଣିବାକୁ ଆସିଥିଲେ। ଆଉ ପୋଷାକ ଦେଖୁ ଦେଖୁ ସେ ଏମିତି ଏକ କାଣ୍ଡ କରିବସିଥିଲେ, ତାହା ଶୁଣିଲେ ଆପଣ ବିଶ୍ୱାସ ବି କରିପାରିବେନି। ହଁ ଦର୍ଶକ ବନ୍ଧୁ, ଏହି ଯୁବତୀ ଜଣକ ପୋଷାକ ଦେଖୁ ଦେଖୁ ସେ ନିଜ ପାଇଁ ଅନ୍ତଃବସ୍ତ୍ର ମଧ୍ୟ ଦେଖିଥିଲେ, କିନ୍ତୁ ସେ ଅନ୍ତଃବସ୍ତ୍ରକୁ ନ କିଣି ତାକୁ ଚୋରି କରିବା ପାଇଁ ପ୍ଲାନ୍ କରିଥିଲେ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୁବତୀ ଜଣକ ଭିନ୍ନ ଭିନ୍ନ ରଙ୍ଗର ଅନ୍ତର୍ବସ୍ତ୍ରକୁ ନେଇ ଚେଞ୍ଜିଂ ରୁମ୍କୁ ଯାଇଥିଲେ, ଆଉ ସେଇଠି ସେ ସମସ୍ତ ଅନ୍ତର୍ବସ୍ତ୍ରକୁ ପିନ୍ଧି ଦେଇଥିଲେ। ଭାବିଥିଲେ ଏକଥା କେହି ବି ଜାଣିପାରିବେନି, ଆଉ ସେ ସହଜରେ ଅନ୍ତର୍ବସ୍ତ୍ରକୁ ଚୋରି କରି ଘରକୁ ନେଇଯିବେ। କିନ୍ତୁ ଏପଟେ ସୋରୁମ୍ ସିସିଟିଭିରେ ଜଣେ କର୍ମଚାରୀ ଏସବୁ ଦୃଶ୍ୟକୁ ଦେଖୁଥିଲା। ସେ ଦେଖୁଥିଲେ ଯୁବତୀ ଜଣକ ଅନେକ ଗୁଡ଼ିଏ ଅନ୍ତର୍ବସ୍ତ୍ର ଧରି ଚେଞ୍ଜିଂ ରୁମ୍କୁ ଯାଇଥିଲେ, କିନ୍ତୁ ଫେରିଲା ବେଳେ ସେ ଖାଲି ହାତରେ ବାହାରକୁ ଆସିଥିଲେ। ଆଉ ଚେଞ୍ଜିଂ ରୁମ୍ରୁ ବାହାରକୁ ଆସି ସେ ତରବର ହୋଇ ଘରକୁ ଯିବାକୁ ବାହାରିଥିଲେ, କିନ୍ତୁ ଏତିକି ବେଳେ ଯୁବତୀଙ୍କୁ ସୋରୁମ୍ର କର୍ମଚାରୀମାନେ ଘେରି ଦେଇଥିଲେ, ଆଉ ତାଙ୍କୁ ନିଜେ ପିନ୍ଧି ଚୋରି କରୁଥିବା ସମସ୍ତ ଅନ୍ତର୍ବସ୍ତ୍ରକୁ ଖୋଲିବାକୁ କହିଥିଲେ। ଶେଷରେ ଯୁବତୀ ଜଣକ ପିନ୍ଧିଥିବା ସମସ୍ତ ଅନ୍ତର୍ବସ୍ତ୍ରକୁ ଗୋଟିଏ ପରେ ଗୋଟିଏ ଖୋଲିଥିଲେ, ଆଉ ଯାହା ସବୁ ରେକର୍ଡ ହୋଇଯାଇଥିଲା ଏହି ମୋବାଇଲ କ୍ୟାମେରାରେ। ଆଉ ଏବେ ସେସବୁ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଏଭାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।